ରାଜଧାନୀ ଅଞ୍ଚଳରେ ଲୋକଙ୍କୁ ମିଳିବ ଗୁଣାତ୍ମକ ତଥା ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା। ଜନସଂଖ୍ୟା ବୃଦ୍ଧି ଏବଂ ଶିଳ୍ପାୟନରେ ଅଭିବୃଦ୍ଧି ସହିତ ଶକ୍ତି ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କ୍ରାପ୍ସ ଯୋଜନାକୁ ସମ୍ପ୍ରସାରିତ କରିଛନ୍ତି। 2015-16 ଆର୍ଥିକ ବର୍ଷରେ ରାଜ୍ୟ ରାଜଧାନୀ ଅଞ୍ଚଳରେ ଶକ୍ତି ବ୍ୟବସ୍ଥାରେ ଉନ୍ନତିକରଣ ଯୋଜନା କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିଲା। ତେବେ 1492 କୋଟି ଟଙ୍କାର ପ୍ରକଳ୍ପ ମୂଲ୍ୟ ବିଶିଷ୍ଟ ଏହି ଯୋଜନାର ପରିସର ମଧ୍ୟରେ ଜିଆଇଏସ୍ ଟେକ୍ନୋଲୋଜି ସହିତ ଗ୍ରିଡ୍ ଏବଂ ପ୍ରାଥମିକ ସବଷ୍ଟେସନ ନିର୍ମାଣ, ଭୂତଳ କେବୁଲ ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ଯେପରିକି ସ୍କାଡା, ସ୍ମାର୍ଟ ଗ୍ରିଡ୍ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ କିଛି ପ୍ରକଳ୍ପ ସମାପ୍ତ ହୋଇଥିବା ବେଳେ ଅବଶିଷ୍ଟ ପ୍ରକଳ୍ପ ନିର୍ମାଣାଧୀନ ଅଛି। ରାଜଧାନୀ ଅଞ୍ଚଳର ବିଦ୍ୟୁତ୍ ଚାହିଦାର ପରିବର୍ତ୍ତନକୁ ଦୃଷ୍ଟିରେ ରଖି କିଛି ପ୍ରକଳ୍ପକୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି ଏବଂ ଅନ୍ୟ କିଛି ପ୍ରକଳ୍ପକୁ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଯୋଜନାର ଆକଳନ ମୂଲ୍ୟ 1961.46 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପୁନଶ୍ଚ ନୂତନ ଭାବେ ଅନ୍ତର୍ଭୁକ୍ତ ହୋଇଥିବା ଅତିରିକ୍ତ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନାର କାର୍ଯ୍ୟକାରିତା ଅବଧିକୁ 2024-25 ପର୍ଯ୍ୟନ୍ତ ବୃଦ୍ଧି କରିବା ଆବଶ୍ୟକ। ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକ ରାଜ୍ୟରେ ନୂତନ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ନିମନ୍ତେ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପଗୁଡ଼ିକ କଟକ, ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ବିଦ୍ୟୁତ୍ ଚାହିଦା ପୂରଣ କରିବା ସହ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା ଅନ୍ୟାନ୍ୟ ଶିଳ୍ପାୟନ ମାଧ୍ୟମରେ ରାଜଧାନୀ ଅଞ୍ଚଳକୁ ଏକ ବିଶ୍ୱସ୍ତରୀୟ ବାଣିଜ୍ୟିକ ପେଣ୍ଠସ୍ଥଳୀରେ ପରିଣତ କରିବାରେ ସହାୟକ ହେବ। ଯୋଜନାର ପ୍ରାସଙ୍ଗିକତାକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ ବୈଠକରେ 46,969 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ଅନୁଦାନ ସହ 2024-25 ଆର୍ଥିକ ବର୍ଷ ମଧ୍ୟରେ ଓପିଟିସିଏଲ୍ ଦ୍ୱାରା ସିଏମ୍ପି ଡିପି ଅଧୀନରେ ସ୍କ୍ରାପ୍ସ ଯୋଜନା ମାଧ୍ୟମରେ ରାଜଧାନୀ ଅଞ୍ଚଳର ବିଦ୍ୟୁତ୍ ବିତରଣ ତଥା ପରିବହନ ଭିତ୍ତିଭୂମିର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି।
ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେ ପ୍ରସ୍ତାବଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ରାଜଧାନୀ ଏବଂ କଟକ ସହରରେ ଗୋଟେ ସ୍କ୍ରିପ୍ସ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯେଉଁଥିରେ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଏଭଳି କାର୍ଯ୍ୟ ଚାଲିଥିଲା, ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କେବଲିଂ। ସେଟାକୁ ଆମେ ରାଜ୍ୟ ସରକାର 2015-16 ବେଳେ ମସିହାରେ 1492 କୋଟି ଟଙ୍କାରେ ତାକୁ ମଞ୍ଜୁରୀ ଦେଇଥିଲେ। ତେବେ ଏଇ ତାର କାର୍ଯ୍ୟାନ୍ୱୟନ ସମୟରେ ଜଣାପଡ଼ିଲା ଆଉ କେତେ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଅଛି, ବେୟାର ମିନିମମ୍ ରିକ୍ୱାରମେଣ୍ଟ ଅଛି। ତେଣୁ ସେଇ ପ୍ରୋଜେକ୍ଟ ଗୁଡ଼ିକୁ ହାତକୁ ନିଆଯିବ ଏବଂ ଏଇ ଯୋଜନାଟିକି ସାରିବା ପାଇଁ ଆଉ ବର୍ଷେ ସମୟର ଅଧିକ ସମୟ ଦରକାର ପଡ଼ିବ। ତେଣୁ ତାକୁ ଆଖିରେ ରଖି ଆଜି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଯୋଜନାକୁ 1492 କୋଟି ଟଙ୍କା ସହିତ ଆଉ 469.39 କୋଟି ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ଏଇ ପ୍ରୋଜେକ୍ଟର ମୂଲ୍ୟ 1952 କୋଟି ଟଙ୍କା ସର୍ବମୋଟ ହେବ ଏବଂ ଏହି ସମସ୍ତ କାର୍ଯ୍ୟକୁ ଓପିଟିସିଏଲ୍ ମାଧ୍ୟମରେ 2024-25 ଆର୍ଥିକ ବର୍ଷ ସୁଦ୍ଧା ସମ୍ପନ୍ନ କରାଯିବ।